ନବରଙ୍ଗପୁର ଜିଲ୍ଲା ଡାବୁଗାଁ ବ୍ଲକ ସରାଗୁଡ଼ା ନିକଟସ୍ଥ ସଂଗ୍ରାମୀ ସୋନୁ ମାଝୀ ସେବା ସଂଘ ଗୃହରେ କାଠ ପୋଲ ଭଙ୍ଗା ଦିବସ ପାଳନ କରାଯାଇଛି ଓ ବେଲାରୀ ନଦୀ କୂଳରେ ତିଳ ତର୍ପଣ କରାଯାଇଛି। 1942 ଭାରତ ଛାଡ଼ ଆନ୍ଦୋଳନ ମହାତ୍ମା ଗାନ୍ଧୀଙ୍କ ଡାକରାରେ ସଂଗ୍ରାମୀ ସୋନୁ ମାଝୀଙ୍କ ନେତୃତ୍ୱରେ ସରାଗୁଡ଼ା ନିକଟରେ ଥିବା ବେଲାରୀ ନଦୀ କାଠପୋଲକୁ ସ୍ୱାଧୀନତା ସଂଗ୍ରାମୀମାନେ ଅଗଷ୍ଟ 20 ତାରିଖରେ ଭାଙ୍ଗି ଦେଇଥିଲେ। ତାପରେ 300 ସଂଗ୍ରାମୀ ଗିରଫ ହୋଇଥିଲେ। ତାପରେ ଅଗଷ୍ଟ 24 ତାରିଖରେ ଟୁରି ନଦୀ ଗୁଳିକାଣ୍ଡରେ 19 ସଂଗ୍ରାମୀ ଶହୀଦ ହୋଇଥିଲେ। ତେଣୁ ଅଗଷ୍ଟ 20 ତାରିଖରେ ସରାଗୁଡ଼ାରେ ପୋଲ ଭଙ୍ଗା ଦିବସ ପାଳନ କରାଯାଏ ଓ ସ୍ୱାଧୀନତା ସଂଗ୍ରାମୀମାନଙ୍କ ପାଇଁ ତିଳ ତର୍ପଣ କରାଯାଏ। ଆଜି ସକାଳୁ ସଂଗ୍ରାମୀ ସୋନୁ ମାଝୀ ସେବା ସଂଘ ଗୃହରେ ଝରିଗାଁ ବିଧାୟକ ପ୍ରକାଶ ମାଝୀ ପତାକା ଉତ୍ତୋଳନ କରିଥିଲେ। ତାପରେ ସଭାକାର୍ଯ୍ୟ ଆରମ୍ଭ କରାଯାଇଥିଲା। ସେବା ସଂଘ ସଭାପତି ଦୈନୁ ପୂଜାରୀ ପ୍ରଦୀପ ପ୍ରଜ୍ୱଳନ କରିଥିଲେ। ଅର୍ଜୁନ ନାୟକଙ୍କ ସଭାପତିତ୍ୱରେ ଜିଲ୍ଲା ସଂଯୋଜକ ସରାଦୁ ଭତ୍ରା ମଞ୍ଚ ପରିଚାଳନା କରିଥିଲେ। ମୁଖ୍ୟ ଅତିଥି ଭାବେ ଡାବୁଗାଁ ଲୋକପ୍ରିୟ ବିଧାୟକ ମନୋହର ରନ୍ଧାରୀ ଯୋଗଦେଇ ବେଲାରୀ ନଦୀ ଘାଟକୁ ଯାଇ ସଂଗ୍ରାମୀମାନଙ୍କ ନିମନ୍ତେ ତିଳତର୍ପଣ କରିଥିଲେ। ଏହି କାର୍ଯ୍ୟକ୍ରମରେ ସେବାସଂଘ ସମ୍ପାଦକ ନକୁଳ ପୂଜାରୀ, ବନୁଦାସ ପନକା, କେଶବ ଅମାନ୍ୟତ୍ୟ, ଡମୁଦାସ ସାନ୍ତା, ସୁଖମନ ପୂଜାରୀ, ରାଜକୁମାର ଗଣ୍ଡ, ଭଗବାନ କଲାର ଓ ସରାଗୁଡ଼ା ଗ୍ରାମବାସୀ ସହଯୋଗ କରିଥିଲେ। ସରାଗୁଡ଼ା ୱାର୍ଡ ମେମ୍ବର ସୁଖଦେବ ପୂଜାରୀ, ଲାଇବାନା ଭତ୍ରା, ପୁରନ ମାଝୀ, ଅନ୍ୟ ଅତିଥିମାନଙ୍କ ମଧ୍ୟରେ ଏମ୍ ଅପ୍ପା ରାଓ, ବୁଲୁ ରାଓ, ସୁରେନ୍ଦ୍ର ମିଶ୍ର, ଲାଇଖନା ପନକା ଉପସ୍ଥିତ ଥିଲେ। ଡାବୁଗାଁ ବ୍ଲକରୁ ସବ୍ୟସାଚୀ ଭର୍ତ୍ତିଆଙ୍କ ରିପୋର୍ଟ, ଦି ରିପବ୍ଲିକ ଓଡ଼ିଶା 24।